ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାହ୍ମଣ ସାଇଲୋ ସ୍କୁଲପଡିଆରେ ଏବଂ ଏଠାରେ ଆଜି ଚାଲୁଛି ଖେଳ ଚାଲୁଛି ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସବୁ ଖେଳୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଗୋଟିଏ ଗାଁ ଭିତରେ ଖେଳ ହେଉଛି ଏବଂ ପଞ୍ଚାୟତ ଭିତରେ ଖେଳ ହେଉଛି। ଆଜି ମା ଭୁବନେଶ୍ୱରୀ କ୍ଲବ ଏବଂ ଦୁଲାଦେଇ କ୍ଲବ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ହେବ ଦୁଇ ଦଳ ମଧ୍ୟରେ ଏବଂ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ଖେଳ। ବର୍ତ୍ତମାନ ଦେଖୁଥିବେ ସଜାସଜି ଆରମ୍ଭ ହୋଇଯାଇଛି ଏବଂ ଦୁଇ ଦଳର ଅଧିନାୟକ ମଧ୍ୟ, ଏପଟେ ଅଧିନାୟକ ଅଛନ୍ତି, ସେପଟେ ମଧ୍ୟ ଅଧିନାୟକ ଅଛି, ତାଙ୍କର ସବୁ ଚାଲିଲାଣି, କାର୍ଯ୍ୟ ଚାଲିଲାଣି। ବର୍ତ୍ତମାନ ସେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ଟସ୍ ପଡ଼ିବ, ଆରମ୍ଭ ହେବ ଖେଳ। ଯେ ଏ ନିଆରା ଖେଳ ସବୁ ବର୍ଷ ଏଭଳି ହୁଏ ଏବଂ ଏ ବର୍ଷ ମଧ୍ୟ ହୋଇଛି। ଆପଣ ଦେଖୁଥିବେ, ଆଜି ହେଉଛି ମାସର ପ୍ରଥମ 2 ତାରିଖ। 2 ତାରିଖରେ ଆଜି ଖେଳ ଆରମ୍ଭ ହୋଇଛି। କ୍ଲବ ମଧ୍ୟରେ ଖେଳ ହେଉଛି ଭୁବନେଶ୍ୱରୀ କ୍ଲବ ଏବଂ ମା ଦୁଲାଦେଇ କ୍ଲବ, ଦୁଇ ଦଳ ମଧ୍ୟରେ ଖେଳ। ଦୁଲାଦେଇ କ୍ଲବ ହେଉଛି ଖେରସ ତାଙ୍କ କ୍ଲବ ନା ଖେରସ ଗ୍ରାମର କୂଳବ୍ରାହ୍ମଣ ଏବଂ ମା ଭୁବନେଶ୍ୱରୀ କ୍ଲବର ରହୁଛି, କ୍ରିକେଟ ଟିମ୍ର ରହୁଛି ବାହ୍ମଣ ସାଇଲର। ଦୁଇ ଦଳ ମଧ୍ୟରେ ଆଜି ଖେଳ ହେବ, ଚାଲିବ ଆଜି ଖେଳ। ଦେଖିବେ ରଙ୍ଗାରଙ୍ଗ ଖେଳ, ବହୁତ ଲୋକ ମଧ୍ୟ ଏଠାକୁ ରୁଣ୍ଡ ହେବେ ଏବଂ ଆରମ୍ଭ ହୋଇଗଲାଣି ସେ ଖେଳ। ଏବେ ଜଷ୍ଟ ଟସ୍ ପଡ଼ିବ ଏବଂ ଆରମ୍ଭ ହେବ। ସହିତ ଦୁଲାଦେଇ କ୍ରିକେଟ ଟିମ୍ର ଅଧିନାୟକ ମୋ ସହିତ ଯୋଡ଼ି ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାକୁ ପଚାରିବା ଯେ ଏବେ ଆରମ୍ଭ ହେବ ଖେଳ, ଟସ୍ ପଡ଼ିବ, ସିଧାସଳଖ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ସଞ୍ଜୟ କୁମାର ମୁଦୁଲି, ମାଦୁଲାଦେଇ କ୍ରିକେଟ ଟିମ୍ର ଅଧିନାୟକ।
ସାର୍, ଏବେ ଆରମ୍ଭ ହେଉଛି, 11ଟା ବାଜେ ଟସ୍ ପଡ଼ିବ ଏବଂ ଆରମ୍ଭ ଖେଳ ହେବ। ଆଉ କେମିତି ସବୁ ବର୍ଷ ଅପେକ୍ଷା ଏ ବର୍ଷ କେମିତି?
ଏ ବର୍ଷ ବହୁତ ଭଲ ଲାଗୁଛି। ବହୁତ ପୁରୁଣା ପ୍ଲେୟାର ମାନେ, ଆମ ସବୁ ଲେଜେଣ୍ଡ ମାନେ ଖେଳୁଛନ୍ତି, ତାପରେ ୟଙ୍ଗ ବି ଖେଳୁଛନ୍ତି। ସମସ୍ତଙ୍କ ସାଙ୍ଗେ ଗୋଟେ ଭଲ ଖୁସି ବାସିରେ ଖେଳଟା ଏ ବର୍ଷ ଭଲ ହବ।
ମାନେ ନିଜ ପଞ୍ଚାୟତ ଭିତରେ ସବୁ ଛୁଆ
ପଞ୍ଚାୟତ ଭିତରେ ଗୋଟେ ଖୁସିରେ ଫ୍ରେଣ୍ଡସିପରେ ଆୟୋଜନ ହେଇ ଖେଳ ହଉଛି। ଆଉ
ଆମେ ସାର୍ ପୁରୁଣା ସ୍ମୃତିକୁ ଉଜାଗର କରୁଛେ, ତାଙ୍କର ଯୋଉ ଅଭୁଲା
ତାପରେ ବହୁ ପୁରୁଣା ଅତିଥି ମାନଙ୍କୁ ଡାକିଛୁ, ବୟସ୍କ ମାନଙ୍କୁ, ତାଙ୍କୁ ବି ସମ୍ମାନିତ କରିବୁ। ଗୋଟେ ଖେଳ, ଗୋଟେ ଫ୍ରେଣ୍ଡସିପରେ ଗୋଟେ ଖେଳ ହବ ଆଉ।
ମାନେ ଅତିଥି ମାନେ କ'ଣ ଯୋଉ ଅତିଥି ରହୁଛନ୍ତି ସେମାନଙ୍କୁ ସମ୍ମାନ କେମିତି କ'ଣ କରିବେ?
ସେମାନଙ୍କୁ ଆମେ ଗୋଟେ ଅଭିବାଦନ ଜଣେଇ ଗୋଟେ ଗେଟ୍ ଟୁଗେଦର କରି ତାଙ୍କ ରିଟାୟାର୍ଡ ପର୍ସନ ମାନଙ୍କୁ କରି ତା ସାଙ୍ଗେ ଖେଳଟା ଫ୍ରେଣ୍ଡସିପରେ ଗୋଟେ ଖେଳ ହେଇ ଗୋଟେ ଗାଁ ଗାଁ ଭିତରେ ଗୋଟେ ଭଲ ସମ୍ପର୍କ ଚାଲିବ।
ଆଉ ଦେଖୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଲୁ ଏବଂ ଆମେ ସିଧାସଳଖ ଭୁବନେଶ୍ୱରୀ କ୍ଲବ ପାଖକୁ ଯିବା ଏବଂ କ୍ରିକେଟ ଟିମ୍ ତାଙ୍କୁ କିଛି ପଚାରିବା। ଯୋଡ଼ି ହେଇଛନ୍ତି ଭୁବନେଶ୍ୱରୀ କ୍ଲବ କ୍ରିକେଟ କ୍ଲବର ଅଧିନାୟକ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ତାଙ୍କ ସିଧାସଳଖ ତାଙ୍କ କିଛି ପ୍ରତିକ୍ରିୟା ନେବା।
ନମସ୍କାର ଆଜ୍ଞା। ଏଇଟା ଆକ୍ଚୁଆଲି ଆମର ପ୍ରତିବର୍ଷର ପରମ୍ପରା ଅନୁସାରେ ଭୁବନେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଆଗରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଥିଲା। ତାର ସ୍ମୃତିରେ ଆମେ ଏ ଜାନୁଆରୀ 2ରେ ଏଇଟା ଆୟୋଜନ କରିଛୁ, ଯେଉଁଥିରେ ଆମେ ଆମ ବାହ୍ମଣ ସାଇଲୋ ଓ ଆମର ନେଟିଭ୍ ଭିଲେଜ୍ କୂଳ ବ୍ରାହ୍ମଣ ସାଙ୍ଗରେ ମ୍ୟାଚ୍ଟା ଅଛି। ଆଉ ଯେତେ ଆମ ଅଞ୍ଚଳର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଡାକିଛୁ। ତା ଦ୍ୱାରା ସେମାନଙ୍କର ଗୋଟେ ଗେଟ୍ ଟୁଗେଦର ଆୟୋଜନ କରିଛୁ।
ବର୍ତ୍ତମାନ ମୋ ସହିତ ଆୟୋଜକ ମଧ୍ୟ ମୋ ସହିତ ଯୋଡ଼ି ଅଛନ୍ତି, କିଛି ପଚାରିବା। ସାର୍, କ'ଣ କହିବେ ଏ ବିଷୟରେ?
ଏଥିପାଇଁ ମୁଁ ଇଏ କାରଣ ହେଉଛି ଆମ ଦୁଇ ଗାଁର ଗୋଟେ ଶୃଙ୍ଖଳା ବଜାୟ ରହିବ। କାଳକ୍ରମେ ଦିନକୁ ଦିନ ଏ ଜିନିଷଟା ଇମ୍ପ୍ରୁଭ୍ କରିକି ଭଲରେ କରାଯିବ, ଏଥିପାଇଁ ଆମର ଆଗ୍ରହ ଅଛି। ଆଗ ଦିନରେ ବି କରାଯିବ ଏମିତି।
ଆକ୍ରମଣ ଥିଲା, ବୁଝିପାରିଲେ ବ୍ୟାଟ୍ସମ୍ୟାନ୍। ଇଏ ବି ସୁନ୍ଦର ବଲ, କୌଣସି ଭାବରେ ବାନ୍ଧି ରଖିଛନ୍ତି ସଞ୍ଜୟଙ୍କୁ ଭାଗୀରଥି ବେହେରା। ଭଲ ଯାଦୁର ବୋଲିଂ କରି ଚାଲିଛନ୍ତି। ସୁନ୍ଦର ବୋଲିଂ, ଯାହା ହଉ। Last one. ଇଏ ବି ସୁନ୍ଦର ବୋଲିଂ। ଏ ବି ବଡ଼ ଲୋକ ଚୋଟ ବହୁତ ବଡ଼ ଜୋକ ଦେଖିବାକୁ ମିଳୁଛି, ବହୁତ ବଡ଼ ଜୋକ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ରିକେଟ ଟିମକୁ ପୁରା ବାନ୍ଧି ରଖିଥିଲେ ବ୍ୟାଟ୍ସମ୍ୟାନକୁ। 6ଟି ବଲରେ କୌଣସି ରନ୍ ନ ଦେଇ ଉଭୟକୁ ଯାଇଥିଲେ। ସୁନ୍ଦର ବୋଲିଂ। ସୁନ୍ଦର ଖେଳୁଛନ୍ତି। 4 ରନ୍ର ପ୍ରତିପକ୍ଷ ନାହିଁ ଏଥି ମଧ୍ୟରେ 4 ରନ୍। ସୁନ୍ଦର। ଆରେ ୟାର, ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ଲଗାତାର ଚାନ୍ସ ଦେଖାଯାଉ। ଆରେ ବଡ଼ା ବଡ଼ା ଫିଲ୍ଡିଂ। ଆଗକୁ ଚେଷ୍ଟା କରିଥିଲେ, ଦେଖାଯାଉ ନା ମିସ୍ ଫିଲ୍ଡିଂ। ପ୍ରଭାସ ସାହୁ ବୋଲିଂ ମାଧ୍ୟମରେ।
ବୋଲିଂ ବୋଲର କିଏ ତାଙ୍କ କେହି ନାହାନ୍ତି ଗୋଟେ।
ସୁନ୍ଦର ଡିଫେନ୍ସ, ସୁନ୍ଦର ଡିଫେନ୍ସ ଦେଇଥିଲେ ଦେଖି।
ଅନିରୁଦ୍ଧ ଏବେ ସୁନ୍ଦର ଖେଳିଥିଲେ ନା ମନା କରିଥିଲେ, ଏକ ରନ୍ ହୋଇପାରି।
ଟସ୍ ଜିତିଥିଲେ ମା ଦୁଲାଦେଇ କ୍ରିକେଟ୍ ଟିମ୍ କୂଳ ବାହ୍ମଣ ସାଇଲୋ ଏବଂ ସେ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲେ ଏବଂ 4 ୱିକେଟ୍ 20 ଓଭରରେ 4 ୱିକେଟ୍ରେ 166 ରନ୍ ସଂଗ୍ରହ କରିଥିଲେ। ଏବଂ ଦ୍ୱିତୀୟ ରାଉଣ୍ଡରେ ମା ଭୁବନେଶ୍ୱର କ୍ଲବ 3 ୱିକେଟ୍ରେ 16 ଓଭର 3ଟି ବଲ୍ରେ ସଂଗ୍ରହ କରିଥିଲେ 169 ରନ୍ ଏବଂ ବିଜୟ ଲାଭ କରିଥିଲେ। ଆମେ ସିଧାସଳଖ ଅଛୁ ସେ ଜାଗାରେ, ଆମେ ଲାଇଭ୍ ଦେଖାଉଛୁ। କିଛି ମତ ମଧ୍ୟ ନେବା କ୍ୟାପ୍ଟେନ୍ ମାନଙ୍କର ଏବଂ ଆପଣଙ୍କୁ ଦେଖାଇବୁ ଯେ କ୍ୟାପ୍ଟେନ୍ ମାନ ଦୁଇ ଦଳ କ୍ୟାପ୍ଟେନ୍କୁ ଆମେ ପଚାରିବୁ ଏବଂ ଗାଁ ଭିତରେ ଯେଉଁଭଳି ତାଙ୍କର ମତ ରହୁଛି ଏବଂ ଏଭଳି ନୂତନ ବର୍ଷରେ ଖୁସିର ଲହରୀ ଖେଳିଛି ଏବଂ ଭାଇଚାରା ମଧ୍ୟ ଖେଳିଛି। ଆମେ ସିଧାସଳଖ ପଚାରିବା।
ଟୁର୍ଣ୍ଣାମେଣ୍ଟର ସମସ୍ତ ପ୍ଲେୟାର, ସମସ୍ତ ସହଯୋଗୀ, ୱିକନେସ୍ is death. ବାସ୍ତବିକ ଆଜି ମଣିଷ କର୍ମକାଣ୍ଡ ଜୀବନ ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବେ ଯାହା ହଉ, ଆଜି ଭୁବନେଶ୍ୱରୀ କ୍ଲବ ଦୁଲାଦେଇ ସ୍ୱାଗତ ସହିତ ନିଶ୍ଚିତ ଭାବରେ ଧନ୍ୟବାଦ ମୋ ତରଫରୁ ଅର୍ପଣ କରୁଛି, ଯାହା ହଉ ଅତି ଶୃଙ୍ଖଳାର ସହିତ ଆଜି ଖେଳକୁ ଅନୁଷ୍ଠିତ କରିଛନ୍ତି।
ସମସ୍ତ ବୟୋବୃଦ୍ଧ ତଥା ଆମର ସମ୍ମାନୀୟ ଅତିଥି ଆଉ ଆମର ଖେଳୁଥିବା ସାଥୀମାନେ, ତା ଛଡ଼ା ଦୁଇ ସାହିର ଉଦ୍ୟକ୍ତ ପ୍ଲେୟାର ବୃନ୍ଦ ସବୁ, ଆଜି ଏଇ 2022 ମସିହାର ନୂତନ ବର୍ଷରେ ଏଇ କ୍ରୀଡ଼ାକୁ ବହୁତ ଭାବରେ ମନୋରଞ୍ଜନ କରି ଆମେ ଆମ
8 ରନ୍, 8 ରନ୍ ଦେଇ ମୁଁ ଅନୁରୋଧ କରିବି। କରାଯିବ ଡିଜିଟାଲ ଏବଂ 150 ଟଙ୍କା ଫୋନ ପେ ଡିଜିଟାଲ ପେମେଣ୍ଟ। ତାଙ୍କର ଡିଜିଟାଲ ପେମେଣ୍ଟ 50 ଟଙ୍କା। ମୁଁ ଅନୁରୋଧ କରିବି ଆମର ଭଟ୍ଟାଙ୍କି। ତାଙ୍କର 60 ଟଙ୍କା ଏବଂ ଡିଜିଟାଲ ପେମେଣ୍ଟ 300 ଟଙ୍କା।
ଆଉ ଯେତେବେଳେ ୟଙ୍ଗ ଟିମ୍ ଖେଳୁଛନ୍ତି, ତା ସାଙ୍ଗରେ ଲିଜେଣ୍ଡ ବି ଖେଳୁଛନ୍ତି ମିଶିକିରି, ଆଉ ବହୁତ ଭଲ ଅନୁଭୂତି ରହିଲା। ଏମିତି ପ୍ରତିବର୍ଷ ଏମିତି ସେମିତି ଚାଲିବ ପ୍ରତିବର୍ଷ ନୂଆ ବର୍ଷକୁ। ଆଉ ବହୁତ ଭଲ ଅନୁଭୂତି। ତାପରେ ଫିଲ୍ଡିଂ ବ୍ୟାଟିଂ ବି କରିଛୁ ଆଉ ନେକ୍ସଟ ଇୟର ବି ଚେଷ୍ଟା କରିବା ଭଲ କରିବା ପାଇଁ।
ତାଙ୍କୁ 150
ଯେମିତିକି ଆମେ ଚେଷ୍ଟା କରିବା ଜିତିବାକୁ। କିନ୍ତୁ ସେମାନଙ୍କର ପିଲାମାନେ ବହୁତ ଭଲ ବ୍ୟାଟିଂ କରିଥିଲେ। ବ୍ୟାଟିଂ କରିବାରୁ ସେ 150ରୁ 167 ରନ୍ ବୋଧେ ଲକ୍ଷ୍ୟ ଆମକୁ ଦେଇଥିଲେ। ପ୍ରଥମରୁ ପ୍ଲାନିଂ କରିଥିଲୁ ଯେ କେମିତି ଆମେ ଆଟାକିଂ କ୍ରିକେଟ୍ ଖେଳିବୁ, କାହିଁକିନା ଲାଷ୍ଟ କଣ ହବ ନା ଆମ ଉପରେ ପ୍ରେସରାଇଜ ହେଇଯିବ, ଆମେ ଏଟାକୁ ଚେସ୍ କରିବା ପାଇଁ ଡିଫିକଲ୍ଟ ହବ। ସେଥିପାଇଁ ଆମେ ପ୍ରଥମରୁ ଆଟାକିଂ କ୍ରିକେଟ୍ ଖେଳିବାକୁ ପ୍ଲାନିଂ କରିଥିଲୁ। ସେଥିପାଇଁ।
ଖେଳିପାରିଲେ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଲେ, ସମସ୍ତେ ଏକାଠି ହେଇପାରିଲେ। ଏ ଯାହାଙ୍କ ପ୍ରଚେଷ୍ଟାରେ ଆଜିର ଏଇ ମ୍ୟାଚ୍ ଆଉ ଆଜିର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେ ଦି ଜଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ଷ୍ଟେଜ ପାଖକୁ ଆସିବେ ଏବଂ ସେମାନଙ୍କର ଅନୁଭୂତି ସମସ୍ତଙ୍କ ପାଖରେ ରଖିବେ। ମନୋଜ କୁମାର ସାହୁ ଏବଂ ପ୍ରଭାସ କୁମାର ସାହୁ, ସେମାନଙ୍କର ଅନୁଭୂତି ଏବଂ ଏଇଟାକୁ ସଫଳ କରିବାରେ ସେ ତାଙ୍କର କେମିତି ଥିଲା ଅନୁଭୂତି, ସେଇଟା ପ୍ରକାଶ କରିବେ। ମନୋଜ କୁମାର ସାହୁ।
ପ୍ରଥମତଃ ଆମେ ତ ଭାବିଥିଲୁ କି ମାନେ କହନ୍ତିନି ଆଜ ଏ ସ୍ପୋର୍ଟସମ୍ୟାନ, ମୁଁ ଜାଣିଛି କି ଜଣେ ସ୍ପୋର୍ଟସମ୍ୟାନ ଯିଏ ଖେଳିଛି ସେଟା ପୁରୁଣା ଦିନକୁ ଯଦି ଆମେ ବଞ୍ଚି ପାରିବ, ସେଟା ସବୁଠୁ ବଡ କଥା। ସେଥିପାଇଁ ଆମେ ପ୍ଲାନିଂ କରିଥିଲୁ, ମୁଁ ଇଏ କରିଥିଲି କି ନାଇଁ, ଆମେ ଯୋଉ ପୁରୁଣା ପିଲାଙ୍କୁ ତାଙ୍କୁ ନେଇ ଗୋଟେ ଖେଳ କରିବା, ସେଟା ବହୁତ ଭଲ ଲାଗିବ। ଆଉ ତାଙ୍କ ସ୍ମୃତିରେ ଯଦି ସେ କିଛି ସମୟ ମାନେ ବଞ୍ଚି ଖେଳିପାରିବେ, କାରଣ ଏଇ ଯୋଉ କର୍ମବ୍ୟସ୍ତ ଜୀବନରେ ସମୟ ବାହାର କରିବା ବହୁତ କଷ୍ଟ। କିନ୍ତୁ ଯାହା ହଉ, ସିନିୟର ପିଲାମାନଙ୍କୁ ନେଇକି ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେମାନେ ଖେଳୁଛନ୍ତି ବି ମତେ ଭଲ ଲାଗିଲା, ଯେମିତି ନାଇଁ ଆକ୍ଚୁଆଲି ଗୋଟେ ମ୍ୟାଚ୍ ଚାଲିଛି। କିଛି ସମୟ ମତେ ଲାଗିଥିଲା ନାଇଁ ବହୁତ ସଂଘର୍ଷ ମ୍ୟାଚ୍ ହେଲା, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଏମିତି ସବୁଦିନ ପାଇଁ ଚାଲିଥିବ। ଭାଇ ମେଳ କୁହନ୍ତି ନା, ଆମ ତ ଗୋଟିଏ ଗାଁ କହିଗଲେ, ବନ୍ଧୁତ୍ୱପୂର୍ଣ୍ଣ ଏଇଟା ମ୍ୟାଚ୍। ତେଣୁକରି ବହୁତ ଭଲ ଲାଗିଲା, ବହୁତ ଆମେ ଖୁସି ବି, କାରଣ ଏଇଟା କରିବାକୁ ବହୁତ ଆମକୁ ଟିକେ ପରିଶ୍ରମ କରୁଛି, କିନ୍ତୁ ସମସ୍ତ ପରିଶ୍ରମରେ ବହୁତ ଭଲ ହେଇଗଲା। ଏତିକି କହୁଛି, ବହୁତ ଧନ୍ୟବାଦ।
ମୁଁ କହିବା କଥା, ଆମେ କଣ ଏ ଗାଁରେ ଦୁଇ କେବଳ ମନୋଜ ଆଉ ପିଣ୍ଟୁ ଅଛନ୍ତି, ଆଉ କେହି ନାହାନ୍ତି? ଆମେ ଯେତେବେଳେ କଣ ଗୋଟେ କରିବାକୁ ବାହାରିବୁ, ସମସ୍ତେ ବିରୋଧ କରିବେ। କରିସାରିଲା ପରେ ଓଲଟା ପ୍ରକାର କଥାବାର୍ତ୍ତା କରିବେ। ତେଣୁକରି ଆଗାମୀ ଦିନରେ ଯେତେବେଳେ ଏଇ ଜିନିଷ ଆମେ କରିବାକୁ ଚାହିଁବୁ, ଆମକୁ ସହଯୋଗ ଦରକାର, ଆମକୁ ସହଯୋଗ ଦରକାର। ଆମେ ପଇସା ପତ୍ର ଯୋଉଠି ଯେତେ କରି ଆଣୁଛୁ, କିନ୍ତୁ ସହଯୋଗ ଦରକାର। ସହଯୋଗ କରିବାକୁ ବାହାର ତମେ। ମୁଁ ଏତିକି ଅନୁରୋଧ କରୁଛି, ଆଗାମୀ ଦିନରେ ଯୋଉ ହବ ଆମକୁ ସହଯୋଗ କରିବା ଦରକାର।
ନୂଆ ବର୍ଷର ପ୍ରଥମାର୍ଦ୍ଧରେ ଏ ଦୁଇ ବନ୍ଧୁ ଏମିତି ଏକ ବଡ଼ ଧରଣର ମ୍ୟାଚ୍ ପ୍ରତିଷ୍ଠା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ସାଙ୍ଗରେ ମୁଁ ମୋ ପର୍ସନାଲ ହିସାବରେ ତାଙ୍କୁ ସମ୍ମାନଜନକ ସ୍ୱରୂପ 100 ଟଙ୍କା ଲେଖା ପ୍ରଦାନ କରୁଛି। ଧନ୍ୟବାଦ।
ପ୍ରଥମ କଥା ହେଲା, ଏଇ ଯୋଉ ଦୁଇ ସାନ ଭାଇଙ୍କର ସବୁଠାରୁ ବଡ଼ ପ୍ରୟାସ ହେଲା ମୋ ଭାଷାରେ ଯୋଉ ଭାଇଚାରା ସମ୍ପର୍କ ପରସ୍ପର ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁ ପାଇଁ ଯୋଉ ବିସ୍ତାରିତ କରିଛନ୍ତି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଏବଂ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର 100 100 ଟଙ୍କା ମୁଁ ଦଉଛି।
ମ୍ୟାଚରେ ଏଇ ଖେଳ ଦ୍ୱାରା ଆମର ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କ ଭିତରେ ଖେଳିବାର ଗୋଟେ ମନୋବୃତ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ସମସ୍ତେ ଆଶା କରିବେ, ଏବେ ଆମର ସଦର ପିମ୍ପୁଆ ପ୍ରଭାସ ଯାହା କହିଲା ଯେ ତାଙ୍କୁ ସହଯୋଗ କଲେ ସେ ହୁଏତ ଆଗକୁ ଆହୁରି ଭଲ ଭାବରେ ଏଇଟା କାର୍ଯ୍ୟକ୍ରମକୁ ଅନୁଷ୍ଠାନକୁ କରିପାରିବେ। ତେଣୁ ଏଠି ଉପସ୍ଥିତ ଥିବା ସମସ୍ତ ପ୍ଲେୟାର, ସମସ୍ତ ଅତିଥି, ଅମ୍ପାୟାର